ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଖରିଫ ଋତୁରେ ମୁଗ ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଧାନ ଅମଳ ସରିଯାଇଛି। ବର୍ତ୍ତମାନ ଆମର ଯେଉଁ ଶୀତ ଦିନିଆ ଫସଲ ସବୁ ଚାଷ କରାଯାଉଛି, ସେଥିମଧ୍ୟରେ ଆମେ ଯଦି ଦେଖିବା ମୁଖ୍ୟତଃ ଡାଲି ଜାତୀୟ ଫସଲ ଚାଷ କରାଯାଏ। ଆମେ ବି ଦେଖୁଛେ ଯେ ବହୁତ ଜାଗାରେ ଆମେ ଦେଖିଛେ ଯେ ଆସ୍ତେ ଆସ୍ତେ ମୁଗ ବିହନରୁ ଯେତିକି ଅମଳ ପାଇବା କଥା ଆମେ ମଧ୍ୟ ଠିକ୍ ସେ ପାଇପାରୁନାହିଁ। କାରଣ ଆମେ ବିଭିନ୍ନ ପ୍ରକାର କାରଣ ତାର ରହିଛି। ସେଥିରୁ ମୁଖ୍ୟତଃ ହେଲା ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁନେ ବା ଠିକ୍ ଟାଇମ୍ରେ ମିଳୁନି, ଏବଂ ରୋଗପୋକ ସମସ୍ୟା, ଆଉ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ସବୁ ଜ୍ଞାନକୌଶଳ ରହିଛି ସେଗୁଡ଼ିକ ଆମେ ଠିକ୍ସେ ଆପ୍ଲାଏ ବା ପ୍ରୟୋଗ କରିପାରୁନାହୁଁ। ତା ଫଳରେ କି ଆମର ମୁଗ ଫସଲରେ ଆମର ବହୁତ ଗୁଡ଼ିଏ ଅମଳ ଧୀରେ ଧୀରେ କମୁଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମକୁ କେମିତି ମୁଗ ଫସଲକୁ ଅଧିକ ଅମଳକ୍ଷମ, ମାନେ ଅଧିକ ଅମଳ ପାଇପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ବର୍ତ୍ତମାନ ଏଇଟା ଆମର ଧାନ ଅମଳ ସରିଯାଇଛି। ତେଣୁ ଆମେ ଯଥାସମ୍ଭବ ଯେଉଁ ରହିଛି ବିହନ ଭଲ କିସମ ସେଗୁଡ଼ିକୁ ବାଛିବାକୁ ପଡ଼ିବ। ଯେକୌଣସି ଫସଲର ଅମଳ ବୃଦ୍ଧି କରିବା ପାଇଁ ହେଲେ ବିହନ ହେଉଛି ତା'ର ମୁଖ୍ୟ ଉପାଦାନ। ତେଣୁ ବିହନକୁ ସଠିକ୍ ମାତ୍ରାରେ ଆମେ ଯଦି ସିଲେକ୍ସନ୍ କରିବା, ଚଏସ୍ କରିବା ତାକୁ, ତାହେଲେ ଆମର ଅମଳଟା ଭଲ ପାଇପାରିବା। ଆଜିକାଲି ଆମେ ଦେଖୁଛେ ବହୁତ ଗୁଡ଼ିଏ ଅଧିକ ଅମଳକ୍ଷମ ବିହନ, ଯେମିତିକି ଆପଣଙ୍କର IPM 02-3, IPM 02-14 ବା ଟାର୍ମ 1 ହେଉ କି PDM ସିରିଜ୍ର ହେଉ, ଯେକୌଣସି କିସମ ଆପଣ ପାଉଛନ୍ତି, ଆପଣ ସେଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ। ଏବଂ ତାକୁ ଆଣିବା ପୂର୍ବରୁ ଆମେ ଜାଣିଛନ୍ତି ଯେ ଆମ ଜମିକୁ ଗୋଟେ ଯଦି ଗୋଟେ ଏକର ଚାଷ ଆମେ କରୁଛେ, ତାହେଲେ ଆମକୁ 8ରୁ 10 କେଜି ମଞ୍ଜି ଦରକାର ପଡ଼େ। ତେଣୁ ସେ 8 କି 10 କେଜି ମଞ୍ଜିକୁ ଆମେ କ'ଣ କରିବା? ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି। ତେଣୁ ଆମେ ବିହନକୁ ବିଶୋଧନ କରିବା ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିହନ ବିଶୋଧନ କିପରି କରିବେ ନା, ଆପଣ ଆଜିକାଲି ଦେଖୁଥିବେ ଆପଣଙ୍କର ବିଭିନ୍ନ ପ୍ରକାର କେମିକାଲ ଔଷଧ ମିଳୁଛି, ଯେମିତିକି ଆପଣଙ୍କର ବାବିଷ୍ଟିନ୍ ହେଉ ବା ଭିଟାବାକ୍ସ ପାୱାର ହେଉ, ତାକୁ 1 କେଜି ମଞ୍ଜି ପ୍ରତି 2 ଗ୍ରାମ ହିସାବରେ ତାକୁ ଆମେ ବିଶୋଧନ କରିବା। ମଞ୍ଜି ବିଶୋଧନ କେମିକାଲ ବାବିଷ୍ଟିନ୍ ବା ଭିଟାବାକ୍ସ ପାୱାରରେ କଲା ପରେ ତାର 7 ଦିନ ପରେ ଆମେ ତାକୁ ଜୀବାଣୁ ସାର ଦ୍ୱାରା ଆମେ ଉପଚାର କରିବା। ଜୀବାଣୁ ସାର ଆପଣଙ୍କର ବିଭିନ୍ନ ପ୍ରକାର ଜୀବାଣୁ ସାର ଅଛି। ତେଣୁ ଡାଲି ଜାତୀୟ ଫସଲ ପାଇଁ ଆମର ଯେଉଁ ଉପଯୁକ୍ତ ଜୀବାଣୁ ସାର ହେଉଛି, ସେଇଟା ହେଉଛି ରାଇଜୋବିୟମ୍ କଲଚର। ତେଣୁ ସେ ରାଇଜୋବିୟମ୍ କଲଚରକୁ 1 କେଜି ମଞ୍ଜି ପ୍ରତି 20 ଗ୍ରାମ ହିସାବରେ ଗୋଳାଇ ତାକୁ ବିହନ ବୁଣିବାର ପୂର୍ବରୁ, ଭିଟାବାକ୍ସ ପାୱାରର ମଞ୍ଜି ବିଶୋଧନ କରିବାର 7 ଦିନ ପରେ ବିହନ ବୁଣିବାର ପୂର୍ବରୁ ତାକୁ ଗୋଳେଇକିରି ଛାଇରେ ଶୁଖେଇକି ଆମେ ବୁଣିବା। ତେଣୁ ତାକୁ ଆମେ ରାଇଜୋବିୟମରେ ବୁଣିବା, ରାଇଜୋବିୟମରେ ବିହନ ଉପଚାର କରିବା ଏବଂ ଆପଣ ଚାହିଁଲେ ମଧ୍ୟ ଫସ୍ଫୋ କଲଚର ବି ବ୍ୟବହାର କରିପାରିବେ। 1 କେଜି ମଞ୍ଜି ପ୍ରତି ଆପଣଙ୍କର 25 ଗ୍ରାମ। ଯଦି 1 ଏକର ପାଇଁ ଚାଷ କରୁଥାନ୍ତେ, 10 କେଜି ମଞ୍ଜି ନେଉଥାନ୍ତେ, ତାହେଲେ 200 ଆଉ 250 ଗ୍ରାମ ହିସାବରେ ଲାଗିବ। ତାକୁ ନେଇକି ଗୋଟେ ପାତ୍ରରେ ନେଇକି ତାକୁ ପାଣି ଦେଇକିରି ଯେମିତି ଦେଖିବେ ତାର ଗୋଟେ ଆସ୍ତରଣ ସେ ମଞ୍ଜି ଉପରେ ରହିବ, ତାକୁ ଛାଇରେ ଶୁଖେଇକି ତାକୁ ବିହନକୁ ବୁଣିବେ। ଆମେ ଜମିକୁ ଭଲ ଭାବେ ଚାଷ କରି 3-4 ଗୋଟ ଚାଷ କରି ଆମେ ପୁରା ମାଟିକୁ ଗୁଣ୍ଡ କରିଦେବା। ଆଚ୍ଛା, ବିହନ ବୁଣିବା ପାଇଁ ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଚାଷୀ ଭାଇମାନେ ମୁଖ୍ୟତଃ ଛଟା ବୁଣା କରିଥାନ୍ତି। ତେଣୁ ଛଟା ବୁଣା କଲା ଫଳରେ ଆମକୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ବହୁତ ଗୁଡ଼ିଏ ଆପଣଙ୍କର ଶ୍ରମ ନଷ୍ଟ ହୋଇଥାଏ, କାରଣ ତାକୁ ଘାସ ଫାସ ବାଛି ହୁଏନି, ଭିତରେ ପଶି ହୁଏ ନାହିଁ ଏବଂ ବହୁତ ଗୁଡ଼ିଏ ମଞ୍ଜି ବି ଲାଗିଥାଏ। ତେଣୁ ଆମେ ଆଜିକାଲି ଯୁଗରେ ଆମେ ଧାଡ଼ି ବୁଣା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ତେଣୁ ଆପଣଙ୍କର ବିଭିନ୍ନ ପ୍ରକାର ଧାଡ଼ି ବୁଣା ଯନ୍ତ୍ର ବି ଆପଣଙ୍କର ବର୍ତ୍ତମାନ ମିଳିଲାଣି ମାର୍କେଟରେ, ସେଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣ ଲଙ୍ଗଳ ସିଆରରେ ପଛରେ ମଧ୍ୟ ଆପଣ ଧାଡ଼ିରେ ପକାଇ ପାରିବେ। ଧାଡ଼ିରେ ପକାଇବା ପାଇଁ ହେଲେ ଆପଣଙ୍କୁ ଧାଡ଼ିକି ଧାଡ଼ିକି 25, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଆପଣ।
ପକାଇ ପାରିବେ, ଯାହାଫଳରେ କି ଆପଣଙ୍କର ଗଛକୁ ଧାଡ଼ିର ଦୂରତା ଠିକ୍ ରହିବ ଏବଂ ଯେଉଁଟା ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ କୋଡ଼ା ଖୋସା କରିବେ ବା ଅନ୍ତଃଚାଷ କରିବେ, ସେଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅଧିକ ସହଯୋଗ କରିବ, ସାହାଯ୍ୟ କରିବ ଏବଂ ଆପଣଙ୍କର ଯେଉଁ ଶ୍ରମ ଖର୍ଚ୍ଚ ବି ବହୁତ ମାତ୍ରାରେ କମିବ, କାରଣ ଆପଣ ଯନ୍ତ୍ର ଦ୍ୱାରା କଲା ଫଳରେ ଆପଣଙ୍କର ପରିଶ୍ରମଟା ବି କମ୍ ଖର୍ଚ୍ଚ ହେବ। ତେଣୁ ଆଜିକା ଯୁଗରେ ଆମକୁ ଖର୍ଚ୍ଚ କାଟକୁ କମ୍ କରିବାର ଅଛି ଏବଂ ଅମଳକୁ ଅଧିକ ବୃଦ୍ଧି କରିବାର ଅଛି। ତେଣୁ ଏସବୁ ଜିନିଷ ଆପଣ ବୁଣିଆ ଭିତରେ କରନ୍ତୁ। ତାପରେ ଆମେ ସାର ପ୍ରୟୋଗ କଥା ଚିନ୍ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଲଗାଉଛେ, ସେତେବେଳେ ଆମେ ଦେଖୁଛେ ଆମେ ସାର ପ୍ରୟୋଗର ମଧ୍ୟ ଗୋଟେ ମୁଖ୍ୟ ଆପଣଙ୍କର ରହୁଛି ଫସଲରେ ପ୍ରୟୋଗ କରିବା ସମୟରେ। ତେଣୁ ଆଜିକାଲି ଆମେ ଦେଖୁଛେ ମାଟି ପରୀକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଏଥିରେ କୁହାଯାଏ, ଏଥିରେ ମୁଁ କହି ରଖେ ଯେ ସମସ୍ତେ ଆପଣଙ୍କର ମାଟିକୁ ପରୀକ୍ଷା କରନ୍ତୁ। ସାର ପ୍ରୟୋଗ କରିବା ପୂର୍ବରୁ ମାଟିରେ କ'ଣ ଅଛି କ'ଣ ନାହିଁ ଜାଣନ୍ତୁ, ଥରେ ପରୀକ୍ଷା କରନ୍ତୁ, କେଉଁ କେଉଁ ପରିମାଣ କେତେ ମାତ୍ରାରେ ଅଛି, କେଉଁଟା ବେଶୀ ଅଛି କେଉଁଟା କମ୍ ଅଛି ସେ ବିଷୟରେ ଜାଣନ୍ତୁ। ସାଧାରଣତଃ ଆମର ଡାଲି ଜାତୀୟ ଫସଲ ପାଇଁ ଆମେ DAP ସାଧାରଣତଃ 35ରୁ 40 କିଲୋଗ୍ରାମ ଏକର ପ୍ରତି ଆମେ ଦେଇଥାଉ। ତେଣୁ ଏସବୁ ଜିନିଷ ଯାକ ଯେଉଁ ରହିଲା, ସେ ଜିନିଷ ପ୍ରତି ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଯେଉଁ ଜ୍ଞାନକୌଶଳ ଯେମିତି କି ଆପଣଙ୍କର ଧାଡ଼ି ବୁଣା ହେଉ, ବିହନ ବିଶୋଧନ ହେଉ, ମାଟି ପରୀକ୍ଷା ହେଉ, ଆଉ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର କିସମ କେମିତି ବାଛିବେ, ସେ ବିଷୟ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଅମଳ ନିଶ୍ଚୟ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଶରେ ଥିବା ଚାଷ ଜମି ମଧ୍ୟରୁ 65 ମିଲିୟନ ଅର୍ଥାତ୍ 45% ଜମିରେ ଜଳସେଚନର ସୁବିଧା ରହିଛି। କେବଳ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରିବା ସବୁ ସମୟରେ ଚାଷୀ ପାଇଁ ଆଶଙ୍କା ସୃଷ୍ଟି କରୁଥିଲା, ସେଥିପାଇଁ ଉତ୍ପାଦନ କମ୍ ହେଉଥିଲା। ଜଳସେଚନର ସୁବିଧା କରାଗଲେ ଚାଷୀ ଉତ୍ସାହିତ ହୋଇ ଚାଷ କାର୍ଯ୍ୟରେ ଅଧିକ ନିବେଶ କରିବ ଏବଂ ଉତ୍ପାଦନ ବଢ଼ିବା ଦ୍ୱାରା କୃଷକ ଆର୍ଥିକ ଭାବରେ ଲାଭବାନ ହୋଇପାରିବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଦ୍ୱାରା ଦେଶର ଅଧିକରୁ ଅଧିକ ଜମିରେ ଜଳସେଚନ କରାଯାଇ ଉତ୍ପାଦନ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ଗ୍ରାମ୍ୟ ସ୍ତରରେ ଏକ ବୁନ୍ଦା ଅଧିକ ଅମଳକୁ ଅଧିକ ତ୍ୱରାନ୍ୱିତ କରିବା ଏହି ଯୋଜନାର ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅର୍ଥାତ୍ ଆପଣ ଗୋଟିଏ ଗୋଟିଏ ଡ୍ରପ୍ ପାଣିର ଉପକାରିତା କେମିତି ପାଇବେ, ତାର ହେଲା ଏହି ସ୍କିମ୍ଟି। ଏହି ସ୍କିମ୍ର ମୂଳ ଲକ୍ଷ୍ୟ ହେଉଛି ପର୍ ଡ୍ରପ୍ ମୋର୍ କ୍ରପ୍। ଅର୍ଥାତ୍ ଆପଣ ଦେଖୁଥିବେ ପ୍ରାୟ ଆମର ବର୍ତ୍ତମାନ ଲକ୍ଷ୍ୟ ସରକାରଙ୍କର ରହୁଛି ଯେ କମ୍ ପାଣିରେ ଆମେ କେମିତି ଅଧିକ ଉତ୍ପାଦନ କରିପାରିବା। ଏହାର ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଉପକାରିତା ରହୁଛି। ତା ତନ୍ମଧ୍ୟରୁ ଆପଣଙ୍କର 30ରୁ 50 ଭାଗ ପାଣି ଆମେ ସଂରକ୍ଷଣ କରି ରଖିପାରିବା। ବୈଜ୍ଞାନିକମାନେ ଗବେଷଣା କରି ଦେଖିଛନ୍ତି, ଗୋଟିଏ ଏକରର ଜଳ ଆପଣ 1.5ରୁ 2 ଏକର ପର୍ଯ୍ୟନ୍ତ ଜମିରେ ଆପଣ ସେ ଜଳସେଚନ କରିପାରିବେ। ଆପଣଙ୍କର ସରକାରଙ୍କ ତରଫରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ 90 ଭାଗ ଏବଂ ସାଧାରଣ ଚାଷୀମାନଙ୍କ ପାଇଁ 80 ଭାଗ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣଙ୍କର ଆମେ ଯେମିତି ନର୍ମାଲ ଜଳସେଚନ କରୁଛେ, ତା ଦ୍ୱାରା ଆମର ବହୁତ ପାଣି ଗୁଡ଼ା ବୋହି ଯାଉଛି। ତାର ବି ଆମେ ଦେଖୁଛେ ଅନ୍ୟାନ୍ୟ ଘାସ ଘୁସା ଗୁଡ଼ା ସବୁ ହେଇଯାଉଛି। ଗଛ ମେନ୍ ଗଛଟି ପାଣି ନ ପାଇ ଘାସ ଘୁସା ପାଣି ଗୁଡ଼ା ପାଇକି ସେମାନେ କମ୍ପିଟିସନ୍ କରୁଛନ୍ତି ମେନ୍ କ୍ରପ୍ ପାଇଁ। ତେଣୁ ଆମର ମୋଟିଭ୍ ରହିଲା ଗଛର ମୂଳକୁ କେମିତି ଆମେ ସଠିକ୍ ପରିମାଣରେ ପାଣି ଯୋଗାଇବା। ତ ବୈଜ୍ଞାନିକମାନେ ଗୋଟେ ପଦ୍ଧତି ଷ୍ଟାର୍ଟ କଲେ ମାଇକ୍ରୋ ଇରିଗେସନ୍, ଯାହାଫଳରେ କି ଆମେ ଗୋଟିଏ ଗୋଟିଏ ବୁନ୍ଦା ପାଣିର ଆମେ ଉପଯୋଗିତା କରିପାରିବା, ଗଛର ମୂଳକୁ ଆମେ ପାଣି ଯୋଗାଇ ପାରିବା। ଇଭିନ୍ ଆପଣ ଦେଖିପାରୁଥିବେ ମାନେ ପାହାଡ଼ିଆ ଜମିମାନଙ୍କର ମଧ୍ୟ ଆମେ ପ୍ରେସରାଇଜ୍ ମାନେ କରିକି ଡ୍ରିପ୍ କରିକି ଆମେ ଉପରକୁ ପାଣି ଯୋଗାଇ ପାରୁଛେ, ଯେଉଁଟାକି ଫ୍ଲଡ୍ ଇରିଗେସନରେ ପାଣି ଗୁଡ଼ା ତଳକୁ ବୋହି ଯାଉଛି। ସାରର ବି ମାନେ ସାରକୁ ବି ଆମେ ତା ଭିତରେ ଡାଇଲ୍ୟୁଟ୍ କରିକିନା 25ରୁ 30 ଭାଗ ସାରର ବି ପରିମାଣ ଆମେ କମେଇ ଦେଇପାରିବା, ଯାହାକୁ ଆମେ ଫର୍ଟିଗେସନ୍ କହୁଛେ। ଗଛ ମଧ୍ୟରେ ଦୂରତାକୁ ଧ୍ୟାନରେ ରଖି 18 ଏକର ପ୍ରତି 18,000ରୁ 57,000 ପର୍ଯ୍ୟନ୍ତ ଖର୍ଚ୍ଚ ରହୁଛି। ମାଇକ୍ରୋ ଇରିଗେସନରେ ଯେଉଁ ଯାଉଛି ଆମର ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଇରିଗେସନ୍, ଏଇଟା ସବୁ ପ୍ରକାରର କ୍ରପ୍ରେ ହେଇପାରିବ। ଆପଣଙ୍କର ଓପନ୍ କଣ୍ଡିସନରେ ବି କରିପାରିବେ, ପ୍ରୋଟେକ୍ଟେଡ୍ କଣ୍ଡିସନରେ ବି କରିପାରିବେ, ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷରେ ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଫସଲ ତ ଯାହା ମାନେ ପ୍ରଡକ୍ସନ୍ ବଢ଼ିବ, ତା ସତ୍ତ୍ୱେ ଆପଣଙ୍କର ଯେତିକି ଜଳ ଆବଶ୍ୟକ ହେଉଛି ତାଠୁ କମ୍ ଜଳରେ ଆପଣଙ୍କ ଅଧିକ ଉତ୍ପାଦନ ପାଇପାରିବେ। କୃଷକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ନିକଟସ୍ଥ ବ୍ଲକ ସ୍ତରୀୟ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସହିତ ଉଦ୍ୟାନ କୃଷି ଅଧିକାରୀଙ୍କୁ କଣ୍ଟାକ୍ଟ କରି ଏହି ସ୍କିମ୍ର ଲାଭବାନ ହେଇପାରିବେ।
ଖରା, ବର୍ଷା ଓ ଶୀତରେ ଏହାର ଚାଷ କରାଯାଇଥାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ ଓ ପାଚିଲେ ଟାଣ ହୋଇ ରଙ୍ଗ ବଦଳି ବହୁଦିନ ଯାଏଁ ସାଇତିକି ମଧ୍ୟ ବ୍ୟବହାର କରାଯାଏ।
ଏହାର କଅଁଳ ପତ୍ର ଶାଗ ରୂପେ ବ୍ୟବହୃତ ହୁଏ ଓ ଅଣ୍ଡିରା ଫୁଲ ତଥା ନାଡ଼ ବା ଡଙ୍କ ତରକାରୀ ରୂପେ ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ବୋଇତାଳୁ ଫସଲରେ ଲଗାଇଛନ୍ତି, ତାହା ଏହା 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ ଚାଷୀମାନେ ବୋଇତାଳୁ ଫସଲରେ ଖତ ସାର ଓ ଜଳ ପରିଚାଳନା କିପରି କରିଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
କଖାରୁରେ ଖତ, ସାର ଏବଂ ଜଳ ପରିଚାଳନା ବିଷୟରେ। କଖାରୁ ଚାଷ ଜେନେରାଲି ଚାଷୀମାନେ ଏବେ ଟିକେ ଆଗ୍ରହ ଦେଖେଇଲେଣି, କାହିଁକିନା କଖାରୁର ଡିମାଣ୍ଡ ବଢ଼ି ବଢ଼ି ଯାଉଛି ବହୁତ ପ୍ରକାର। ଯେହେତୁ ଅମୃତଭଣ୍ଡା କୁହନ୍ତୁ କି କଖାରୁ କୁହନ୍ତୁ, କଦଳୀ କୁହନ୍ତୁ, ଏଗୁଡ଼ାକରେ ଯେହେତୁ ଇନଭେଷ୍ଟମେଣ୍ଟ କମ୍ ରହୁଛି। ସେକେଣ୍ଡ ହେଉଛି ଡିଜିଜ୍ ପେଷ୍ଟର ଇନସିଡେନ୍ସ କମ୍ ରହୁଛି। ଥାର୍ଡ଼ କଥା ହେଉଛି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉନି। ଫୋର୍ଥ କଥା ହେଲା ଏଇଟା ଗୋଟେ ପେରିସେବୁଲ୍ ଜିନିଷ ନୁହଁ। କଖାରୁଟା ପାଚିଗଲା ପରେ ବି ଚାଷୀ ତାର ନିଜେ ଘରେ ରଖିକି ତାକୁ କଣ୍ଟ୍ରୋଲ କରିପାରୁଛି। ସେଥିପାଇଁ ଆଗ୍ରହ ବଢ଼ି ବଢ଼ି ଯାଇଛି। ଖତ ସାରର ପରିମାଣ କମ୍ ଦରକାର ହୁଏ ଆଉ ୱେଷ୍ଟଲ୍ୟାଣ୍ଡ ଯେଉଁ ଜାଗାରେ ଜେନେରାଲି କିଛି ହେଉନି, ଯେଉଁଟାକ ଆପଣଙ୍କର ପଡ଼ି ରହିଛି, ସେ ଜାଗାରେ ଏଇଟା ଭଲ ହେଇଥାଏ। ସେଥିପାଇଁ ଚାଷୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଚାଷୀମାନେ ଯେ ଖାଲି ଟ୍ରାଡ଼ିସନାଲ୍ ପଦ୍ଧତିରେ ଯଦି ଚାଷ କରିବେ, ତାହେଲେ ଅଧିକା ଅମଳ ମିଳିବ ନାହିଁ ବା ପ୍ରଫିଟ୍ ଅଧିକା ପାଇବେ ନାହିଁ। ତେଣୁ ଯଦି ଆମେ କଖାରୁରେ ଦେଖିବେ ଯେ ଗାଁ ଗହଳିରେ ଚାଷୀମାନେ ଜେନେରାଲି ଲଗେଇ ଦିଅନ୍ତି, କଖାରୁରେ ସାର ଦିଅନ୍ତିନି। ତାଙ୍କର ଗୋଟେ କନସେପସନ୍ କି ଯେ କଖାରୁ ଗୋଟେ ପରିବା, ତା ଦେହରେ ସାର ଦିଆ ହୁଏ ନାହିଁ। କିନ୍ତୁ ଆପଣ ଯଦି କଖାରୁରେ ସାର ନ ଦେବେ, ନିଶ୍ଚିନ୍ତ ଭାବରେ ପ୍ରଡକ୍ସନ୍ କମିଯିବ, ଯେଉଁଟାକି ପ୍ରଡକ୍ସନ୍ ଆପଣଙ୍କର ଯେତିକି ପାଇବା କଥା ଆପଣ 30%, 40% ପାଇବେ। ତେଣୁ ଠିକ୍ ଭାବରେ ଖତ ସାର ଦେବା ନିହାତି ଦରକାର। ଯଦି ପ୍ରଥମେ କଥା କହିବା ଯେ କଖାରୁ ଯେଉଁଟା ଚାଷୀମାନେ ଲଗାଉଛନ୍ତି, ଫାଷ୍ଟ ସେଇଟାକୁ ଠିକ୍ ଭାବରେ ଲଗାଇବା ଦରକାର। ଯେଉଁ ମନ୍ଦା କରିକି ଚାଷୀ ଲଗାଉଛି, ଚାଷୀ ଜାଣୁନି ଯେ ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦାର ଡିଷ୍ଟାନ୍ସ କେତେ ରହିବ। ତେଣୁ ଚାଷୀ ଯେଉଁ ମନ୍ଦା କରୁଛି, ତାର ସାଇଜ୍ କେତେ ହେବ ବି ଚାଷୀ ଜାଣୁନି। ତେଣୁ ଯଦି ବୈଜ୍ଞାନିକ ପଦ୍ଧତିରେ ଚାଷୀ କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ମନ୍ଦାଟା 1.5 ଫୁଟ ହେବା ଦରକାର ତାର ଗୋଲେଇ, ଆଉ 1.5 ଫୁଟ ଗଭୀରତା ହେବା ଦରକାର। ଚାଷୀ ହାଫ୍ ଫୁଟରେ ଗଭୀର କରିଦେଇକି ଲଗେଇ ଦେଉଛି, ଚାଷୀ ଜାଣିପାରୁନି, ଯେଉଁଥିରେ କି ଆପଣଙ୍କ ଗଛ ଗ୍ରୋଥ୍ ଠିକ୍ ହେବନି। କାହିଁକି ନା କଖାରୁଟା ହେଉଛି ଗୋଟେ ସାଲୋ ରୁଟେଡ୍ କ୍ରପ୍। ଯଦି ତାର ହାର୍ଡ଼ ପ୍ୟାନ୍ ପଡ଼ିଲା କି ହାର୍ଡ଼ ମାଟି ପଡ଼ିଲା, ତା ଚେରଟା ଯିବନି। ତେଣୁ ସେ ସର୍ଫେସ୍ରୁ ସେ ନେଇପାରିବନି ଖାଦ୍ୟ ସାରଟା। ଯେତିକି ନେବା କଥା ଆପଣଙ୍କ 1.5 ଫୁଟ ଭିତରୁ ସେ ତାର ସାର ନେବ, ସେ ଖାଦ୍ୟ ସାର ନେଇପାରିବନି। ସେଥିପାଇଁ ଚାଷୀମାନେ ଗୋଲେଇ 1.5 ଫୁଟ ମନ୍ଦାଟା କରିବା ଦରକାର ଆଉ ଗଭୀରତାଟା 1.5 ଫୁଟ କରିବା ଦରକାର। ଆଉ ଭଲ କି ଖୁର୍ସେଇ ଦେଇ ସାରିଲା ପରେ 1.5 ଫୁଟ ଯେଉଁ ମାଟି ରହୁଛି, ତାକୁ ଭଲ କି ଆମେ ତାର ଆପଣଙ୍କର ଅଧା ମାଟିକି ଆଗ କାଢ଼ିକି ଗୋଟେ ପଟେ ରଖିବା ଦରକାର, ଆଉ ଅଧା ମାଟି ଅଲଗା ପଟେ ରଖିବା ଦରକାର। ଉପର ଯେଉଁ 0.75 ସେଣ୍ଟିମିଟରର, ଯେଉଁ 0.75 ଫୁଟର ଯେଉଁଟା ମାଟି ବାହାରିଲା, ତାକୁ ସମ ପରିମାଣର ଖତ ଦେଇକି ଆମେ ଗାତଟା ଫିଲ୍ଅପ୍ କରିବା ଦରକାର। ଗାତ ଯେତେବେଳେ ଫିଲ୍ଅପ୍ ଆମେ କରୁଛୁ ଚାଷୀ, ସେଇ ସମୟରେ ଆପଣଙ୍କର ଚାଷୀ ଯେଉଁ ସାର ପ୍ରୟୋଗ କରିବ, ଚାଷୀ ଜେନେରାଲି ସେଟା ଜାଣିପାରୁନି ଯେ କେଉଁ ସମୟରେ ପ୍ରୟୋଗ କରିବ। ସେ କ'ଣ କରୁଛି ନା ତାର ମନ ଇଚ୍ଛା ଅନୁସାରେ ଚାଷୀ ଗଛ ଲଗେଇଲା ବେଳେ ଜେନେରାଲି ସେ କଖାରୁରେ ସାର ନ ଦେଇକି ଚାଷୀ ସବୁବେଳେ ତାର ଗଛ ଲଗେଇବାର 10 ଦିନ, 15 ଦିନ, 20 ଦିନ ପରେ ଚାଷୀ ଦେଉଛି। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଯଦି ଆମେ ଦେଖିବା, ଯେଉଁମାନେ ଚାଷ କରୁଛନ୍ତି, ଆମର ଯେଉଁ ରେକମେଣ୍ଡେଡ଼ ଫର୍ଟିଲାଇଜର ବା ଅନୁମୋଦିତ ଥିବା ସାରର ପରିମାଣ ଗୋଟେ ଆପଣଙ୍କର ଏକର ପ୍ରତି 170 କେଜି ହେଉଛି ଯବକ୍ଷାରଜାନ, ଆଉ 70 କେଜି ହେଲା ଆପଣଙ୍କର ଫସ୍ଫରସ୍, 80 କେଜି ହେଉଛି ଆମର ପଟାସ ଦରକାର। ଏଇ ଯେଉଁ ସାର ମୁଁ ପର ଏକର କହିଲି କି ଆପଣ ଯଦି ଗୋଟେ ମନ୍ଦା କଥା କହିବେ, ତାହେଲେ ଆପଣଙ୍କର 250 ଗ୍ରାମ ରହୁଛି ଆପଣଙ୍କର ଯବକ୍ଷାରଜାନ, ଆପଣଙ୍କର 70 ଗ୍ରାମ ରହିବ ଫସ୍ଫରସ୍, 80 ଗ୍ରାମ ରହିବ ପଟାସ। ଏଇ ସାରଟା, ଏତିକି ପରିମାଣର ସାର ଚାଷୀ ଦେବା ଦରକାର ଗୋଟେ ମନ୍ଦା ପ୍ରତି। ଏଇ ଯେଉଁ ସାରଟା ଦେଉଛି ଚାଷୀ, ଏକାଥରରେ ପ୍ରୟୋଗ କରିବା କଥା ନୁହଁ, ତାକୁ ଦୁଇଥର ପ୍ରୟୋଗ କରିବା କଥା। ଏଇ ଯେଉଁ ଦୁଇଥର ପ୍ରୟୋଗ କରିବ, ଯେଉଁ କହିଲି ଆପଣଙ୍କର ଏକରର କହିଲି କିମ୍ବା ଆପଣଙ୍କର ମନ୍ଦା ପିଛା ସାର କହିଲି, ତାର ଅଧାର ଅଧା ଯବକ୍ଷାରଜାନ ଜାତୀୟ ସାର ଆଉ ଏଣ୍ଟାୟାର ଆପଣଙ୍କର ଫସ୍ଫରସ୍ ସାର ଆଉ ଏଣ୍ଟାୟାର ପଟାସ ସାରଟାକୁ ଗଛ ମଞ୍ଜି ଲଗେଇବା, ଗଛ ଲଗେଇବା ପୂର୍ବରୁ ବା ମଞ୍ଜି ପୋତିବା ପୂର୍ବରୁ ଚାଷୀ ତାର ବିଲରେ ଆପ୍ଲାଏ କରିବା ଦରକାର। ଆଉ ଯେଉଁ ଅଧା ଯବକ୍ଷାରଜାନ ଜାତୀୟ ରହିଲା ସାର ରହିଲା ଆପଣଙ୍କ, ଯବକ୍ଷାରଜାନ ଭିତରେ ଦେଖନ୍ତୁ ଆମୋନିୟମ ସଲଫେଟ୍ ଚାଷୀ ୟୁଜ୍ କରିପାରିବ, ଗ୍ରୋମର ୟୁଜ୍ କରିପାରିବ, ୟୁରିଆ ୟୁଜ୍ କରିପାରିବ, ଆପଣଙ୍କର ଯେଉଁଟାକ ଶ୍ୟାମଳା ୟୁଜ୍ କରିପାରିବ। ତେଣୁ ଚାଷୀ ସେଇ ଅନୁସାରେ ଯେଉଁ ଭାଗ ଅନୁସାରେ ତାର ହିସାବ କରିକି ଯେଉଁ ରହିଲା ଯେ ଅଧା ଯବକ୍ଷାରଜାନଟା 20-25 ଦିନ ଯେତେବେଳେ ଗଛ ହେଇଯାଉଛି, ଚାଷୀ ପ୍ରୟୋଗ କରିବା ଦରକାର। ଯଦି ଏଇ ଅନୁସାରେ ଚାଷୀ ପ୍ରୟୋଗ କଲା, ନିଶ୍ଚିନ୍ତ ଭାବରେ ତାକୁ ଅଧିକା ଅମଳ ମିଳିବ। ଆଉ ଗୋଟେ କଥା ହେଲା କି ଚାଷୀ ଯେଉଁଟାକ ମନ୍ଦା କରୁଛି, ମନ୍ଦାକୁ ମନ୍ଦା ଡିଷ୍ଟାନ୍ସଟା ବି ଠିକ୍ ରହିବା ଦରକାର। ଯଦି ଗୋଟେ ମନ୍ଦାର ଗଛ ଆଉ ଗୋଟେ ମନ୍ଦାର ଗଛ ଉପରେ ଯାଇକି ଓଭରଲାପ୍ କଲା କି ସେ ଯେଉଁ ଡଙ୍କକୁ ଡଙ୍କ ଛନ୍ଦି ହେଲା, ନିଶ୍ଚିତ ଭାବରେ ପ୍ରଡକ୍ସନ୍ କମିଯିବ, ପ୍ରଡକ୍ସନ୍ ଠିକ୍ ଆସିବନି ବା ଫ୍ଲାୱରିଂ ଠିକ୍ ଆସିବନି।
ସେଥିପାଇଁ ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦାର ଡିଷ୍ଟାନ୍ସ ମିନିମମ୍ 6 ଫୁଟ ରହିବା ଦରକାର। 6 ଫୁଟ ରହିଲେ, ମନ୍ଦାକୁ ମନ୍ଦା କୁହନ୍ତୁ, ଗଛକୁ ଗଛ କୁହନ୍ତୁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର କଖାରୁରେ। ଏଇ ଯେଉଁ ସାର କଥା ମୁଁ କହୁଛି, ଯେଉଁ ଚାଷୀ ତାର ରେକମେଣ୍ଡେଡ଼ ଫର୍ଟିଲାଇଜର ଯେଉଁଟା ଦେଲା, ଯେଉଁ 170 କେଜି, ଆପଣଙ୍କର 70 କେଜି ବା 80 କେଜି ଯେଉଁଟା ରହିଲା ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ ସାର, ଚାଷୀ ସବୁବେଳେ ତାକୁ ଦୁଇ ଭାଗ ହିସାବ କରିକି ଦେବା ଦରକାର। ଏଇଟା ହେଲା ସେକେଣ୍ଡ କଥା। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ଉପରେ, ଯେଉଁଟାକି ଆମର ବେସାଲ ଫର୍ଟିଲାଇଜର ଆପ୍ଲିକେସନ୍ କଥା ଆମେ କହୁଛେ। ଏହା ବ୍ୟତୀତ ଚାଷୀ ଯେତେବେଳେ ଫୁଲ ଆସୁଛି, ଗଛରେ ଫଳ ଆସୁଛି, ଚାଷୀ ଜେନେରାଲି ସାର ସେ ସମୟରେ କଖାରୁ ଜାତିରେ ପ୍ରୟୋଗ କରନ୍ତି ନାହିଁ। ସେ ସମୟରେ ପ୍ରୟୋଗ କରିବା ଦରକାର, ଯେଉଁଟାକି ଆପଣଙ୍କର ଜଳରେ ଯେଉଁଟା ଦ୍ରବୀଭୂତ ହେଇପାରୁଛି ସାର। ଆପଣ ପଲିଫିଡ୍ କଥା କୁହନ୍ତୁ କି ପ୍ରିକ୍ କଥା କୁହନ୍ତୁ କି ସମାଧାନ କଥା କୁହନ୍ତୁ, ଜଷ୍ଟ ଫୁଲ ଆସିବା ପୂର୍ବରୁ 1 ଲିଟର ପାଣିରେ 7 ଗ୍ରାମ ହିସାବରେ ଆମେ ଗୋଳାଇକି ଯଦି ପ୍ରୟୋଗ କରିବା, ତାହେଲେ ଏଥିରେ ଆପଣଙ୍କର ଅମଳ ବଢ଼ିବ। ଆଉ ଗୋଟେ କଥା ହେଉଛି କି ଯେତେବେଳେ ଫଳ ଆସୁଛି, କଷି ଧରୁଛି, ସେତେବେଳେ ଗଛର ପଟାସିୟମ୍ ଜାତୀୟ ସାର ଯେହେତୁ ଦରକାର ହେଇଥାଏ, ଆପଣଙ୍କର ପଟାସିୟମ୍ ସଲଫେଟ୍ ହେଲା, ମନା ପଟାସିୟମ୍ ଫସଫେଟ୍ ହେଲା, କି ଆପଣଙ୍କର ଯେଉଁଟାକି ଆପଣଙ୍କର ଆସୁଛି ନାନୋ ପଟାସ, ଯେଉଁଟାକି ଆସୁଛି ବିଭିନ୍ନ ସାର କମ୍ପାନୀ ସବୁ ଛାଡ଼ିଲେଣି ନାନୋ ଫର୍ମରେ ପଟାସଟାକୁ, ତାକୁ ଆମେ କ'ଣ କରୁଛେ ନା, ଯଦି ନାନୋ ଫର୍ମରେ ୟୁଜ୍ କରୁଛେ ପଟାସଟାକୁ, ତାହେଲେ 2 ml 1 litre ପାଣିରେ ପ୍ରୟୋଗ କରିବା ଦରକାର। ଆଉ ଯଦି ମନୋ ପଟାସିୟମ୍ ଫସଫେଟ୍ ଆମେ ୟୁଜ୍ କରୁଛେ, ତାହେଲେ ଆପଣ 7 ଗ୍ରାମ 1 ଲିଟର ପାଣିରେ ଆମେ ପ୍ରୟୋଗ କରିବା ଦରକାର। ଯଦି ପଟାସିୟମ୍ ସଲଫେଟ୍ ଆମେ ବ୍ୟବହାର କରୁଛେ ପଟାସଟାକୁ ସଫାଇସ୍ କରିବା ପାଇଁକା, ତାହେଲେ 2 ଗ୍ରାମ 1 ଲିଟର ପାଣିରେ ଆମେ ପ୍ରୟୋଗ କରିବା ଦରକାର। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ଉପରେ। ଖାଲି ଯେ କଖାରୁ ଜାତୀୟ ପରିବା ହେଲା କି କଖାରୁ ହେଲା, ଯେ ସାରଟା ଦେଇଦେଲେ ବି ହେବନି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କଖାରୁ ଜାତୀୟ ଫସଲରେ ବା କଖାରୁରେ ହରମୋନର ବ୍ୟବହାର, ଯେଉଁଟା ଆପଣଙ୍କର ପ୍ରଡକ୍ସନଟାକୁ ଦ୍ୱିଗୁଣିତ କରିଥାଏ ଯଦି କହିବା, ସେଟା ବି ଆମର ଭୁଲ ହେବ ନାହିଁ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ହରମୋନ୍ ଅଛି, ଆପଣ ଦେଖନ୍ତୁ ଫାଣ୍ଟାକ୍ ହେଲା କି ସୋମରସ ହେଲା କି ମିରାକୁଲନ୍ ହେଲା କି ବିପୁଲ ହେଲା, ଏସବୁ ହରମୋନ୍ ଗୁଡ଼ାକ ମିଳୁଛି। ଜେନେରାଲି ଚାଷୀ, ଆମର ଚାଷୀଙ୍କର ଗୋଟେ ଅଛି ଭୁଲ ଧାରଣା ଯେ ଯେତେବେଳେ ଫୁଲ ଫଳ ଆସିବ ମୁଁ ହରମୋନ୍ ପକାଇବି। କିନ୍ତୁ କଖାରୁରେ ସବୁଠାରୁ ଗୋଟେ ବ୍ୟତିକ୍ରମ ହେଉଛି, କଖାରୁ ଯେତେବେଳେ ଚାରି ପତ୍ର ହେଇଛି, ଆମକୁ ସେ ସମୟରେ ହରମୋନ୍ ପକାଇବା ପାଇଁ ପଡ଼ିବ, ଯେଉଁଟା ଚାଷୀ ଜେନେରାଲି କରନ୍ତି ନାହିଁ, ଯେ ଚାରିପତ୍ରରେ ଫୁଲ ତ ଆସିନି, ମୁଁ ହରମୋନ୍ କ'ଣ ପକାଇବି। କିନ୍ତୁ ଯେତେ କୁକୁରବିଟିସି ଫ୍ୟାମିଲିରେ ହେଲା, ଆପଣଙ୍କର କଖାରୁ ହେଲା, କାକୁଡ଼ି ହେଲା, କଲରା ହେଲା, ଜହ୍ନି ହେଲା, ଛଚିନ୍ଦ୍ରା ହେଲା, ଆମେ ଫୋର୍ ଲିଫ୍ ଷ୍ଟେଜ୍ ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଫୋର୍ ଲିଫ୍ ଷ୍ଟେଜ୍ ବା ଚାରିଟା ପତ୍ର ସମୟରେ ଯଦି ଆମେ ଏଇ ଯେଉଁ ବିପୁଲ କି ମିରାକୁଲନ୍ କି ଫ୍ୟାଣ୍ଟାକ୍ କି ସୋମରସ ଏଇଟା ପକାଉଛେ, ତାହେଲେ ଆପଣଙ୍କର ଅମଳ ନିଶ୍ଚିନ୍ତ ଭାବରେ ଅଧିକା ହେବ। ସେକେଣ୍ଡ ହେଉଛି ଆପଣଙ୍କର ଫିମେଲ୍ ଫ୍ଲାୱାର, ମାଇ ଫୁଲ ସଂଖ୍ୟା, ଯେଉଁଟାକ ଅଧିକା ସଂଖ୍ୟକ ମାଇ ଫୁଲ ଆସିବ। ଆଉ ଯେଉଁଟାକି ଆପଣଙ୍କର କହିବେ ସବୁଠାରୁ ପେକୁଲିଆର ଜିନିଷ ହେଲା, ଏ ଯେଉଁ ହରମୋନ୍ ବ୍ୟବହାର ଫଳରେ ଯେ ଲୋୟର ନୋଡ଼ରେ ବା ଯେଉଁଟାକି ଆପଣଙ୍କର ଦେଖନ୍ତୁ କି ମୁଁ ଯଦି କହିବି ସେକେଣ୍ଡ ନୋଡ଼ କି ଫୋର୍ଥ ନୋଡ଼ କଥା କହିବି, ସେକେଣ୍ଡ ନୋଡ଼ ବା ଯେଉଁଟା ଲୋୟର ନୋଡ଼ରେ ଫିମେଲ୍ ଫ୍ଲାୱାର ସଂଖ୍ୟା ଅଧିକା ଆସିବ। ସେଥିପାଇଁ କି କ'ଣ ହେଉଛି ନା, ଏଇ ଯେଉଁ ହରମୋନର ବ୍ୟବହାର ଫଳରେ ଆପଣ ପ୍ରଡକ୍ସନଟା ନିହାତି ଭାବରେ ଆପଣଙ୍କର 15ରୁ 20% ଆମେ ଅଧିକା ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ରମାକାନ୍ତ ତ୍ରିପାଠୀ, ସେ ଖରାଦିନେ ଦୁଧିଳିଆ ଗାଈର ଯତ୍ନ କିପରି ନିଆଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶଙ୍କର ଜାତୀୟ ଗାଈମାନଙ୍କୁ ପାଳନ କରୁଥାନ୍ତି, ତାହେଲେ ଘର ଭିତରେ ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର ଏବଂ ଆଉ ଗୋଟେ କଥା ମଧ୍ୟ, ପାଣି ବିଚ୍ଛୁରଣର ବ୍ୟବସ୍ଥା ମଧ୍ୟ ରଖିବା ଦରକାର, ଯେପରିକି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ପାଣି ବିଚ୍ଛୁରଣ ହୋଇପାରୁଥିବ ତାଙ୍କ ଶରୀର ଉପରେ ଏବଂ ଫ୍ୟାନ୍ ମଧ୍ୟ ଚାଲିପାରୁଥିବ। ଏହା କରିବା ଦ୍ୱାରା ସେମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ମଧ୍ୟ 3%ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ଯଦି ଶଙ୍କର ଜାତୀୟ ଗାଈରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ସେମାନେ ବେଶୀ ସହ୍ୟ କରିପାରୁନାହାନ୍ତି ତାପମାତ୍ରା, ତାହେଲେ ବିଶେଷ କରି ଆପଣଙ୍କର ହୋଲଷ୍ଟିନ୍ ଫ୍ରିଜେନ୍, ଯେଉଁଟାକୁ ଆପଣ କହୁଛନ୍ତି ହୋଲଷ୍ଟିନ୍ ଗାଈ, ଶଙ୍କର ଜାତୀୟ ହୋଲଷ୍ଟିନ୍ ଗାଈ, ସେ ସମ୍ଭାଳି ପାରୁନି, ତାହେଲେ ଆପଣ ଗୋଟିଏ କାମ କରିବା ଦରକାର ଯେ ସିଲେକ୍ଟିଭ୍ ବ୍ରିଡ଼ିଂ। ଏହାର ଅର୍ଥ ହେଉଛି ଦେଶୀ ଯେଉଁ ସମ୍ପତ୍ତି ରହିଛି ବା ଦେଶୀ ଯେଉଁ ଗାଈ ରହିଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରିକି ଆପଣ ଯଦି ସେମାନଙ୍କ ଭିତରେ ପ୍ରଜନନ କରାଇବେ, ତାହେଲେ ନିଶ୍ଚିନ୍ତ ରୂପରେ ଗରମ ସହ୍ୟ କରିପାରୁଥିବା ଗୋଟେ ପ୍ରକାର ପ୍ରଜାତି ସୃଷ୍ଟି ହେବ। ଏବଂ ଏଇ ସୃଷ୍ଟି ହେଉଥିବା ପ୍ରଜାତି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରୀ ଗାଈ। ବିଞ୍ଝାରପୁରୀ ଗାଈର ଗରମ ସହିବା କ୍ଷମତା ନିଶ୍ଚିନ୍ତ ରୂପରେ ଅଧିକା। କିନ୍ତୁ ବିଞ୍ଝାରପୁରୀ ଗାଈକୁ ଯଦି ଆମେ ହୋଲିଷ୍ଟିନ୍ ହେଲା କିମ୍ବା ଜର୍ସି ହେଲା, ଏମାନଙ୍କର ଯଦି ଆମେ ଗର୍ଭ ଇଞ୍ଜେକ୍ସନ୍ ଦେଇ ସେମାନଙ୍କୁ ଯଦି ଆମେ ଶଙ୍କର ଜାତୀୟ ଗାଈରେ ପରିଣତ କରିଦେବା, ଭବିଷ୍ୟତରେ ଆଉ ବିଞ୍ଝାରପୁରୀ ଗାଈର ମଧ୍ୟ ଅବସାନ ଘଟିବ। ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ଯାହାକୁ କୁହାଯାଏ, ଆପଣଙ୍କର ସୂଚକ ଯେ କେତେ ମାତ୍ରାରେ ଏମାନେ ଚାପଗ୍ରସ୍ତ ଅଛନ୍ତି, ତା ବାବଦରେ ମଧ୍ୟ ଆପଣ ଜାଣି ରଖିବା ଦରକାର। ଆପଣଙ୍କୁ କହି ରଖେ, ଯଦି 71ରୁ ଅଧିକ ହେଇଗଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଅତ୍ୟନ୍ତ ଅସୁବିଧା। ଯଦି ଏମାନେ 80 ଭିତରେ ରହିଲା, 72ରୁ 80 ଭିତରେ ରହିଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଆହୁରି ଅସୁବିଧା ଅଧିକ ବଢ଼ିଥାଏ। 80 ଉପରକୁ ବା 90 ପାଖାପାଖି ରହିଲେ ଯଦି THI, ତାହେଲେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଆହୁରି ଅଧିକ କ୍ଷତି ହେଇଥାଏ, ଉତ୍ପାଦନ କ୍ଷମତା ସେମାନେ କମେଇଥାନ୍ତି। ଏହି ସମୟରେ କ୍ଷୀରରେ ସ୍ନେହସାରର ମାତ୍ରା ବହୁତ ପରିମାଣରେ କମିଯାଏ। ଯଦି କ୍ଷୀରରେ ସ୍ନେହସାରର ମାତ୍ରା ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଅତ୍ୟଧିକ ପରିମାଣରେ ତନ୍ତୁ ଆଦୌ ଖାଇବାକୁ ଦେବେ ନାହିଁ। ସାମାନ୍ୟ ତନ୍ତୁ, 11ରୁ 12% ତନ୍ତୁ ଥିବା ବାଲା ଖାଦ୍ୟ, ଶ୍ୱେତସାର ଟିକେ ଅଧିକ ପରିମାଣରେ ଥିବ ଏବଂ 16ରୁ 18% ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ଏମାନଙ୍କର କ୍ଷୀରର ମାତ୍ରା ଠିକ୍ ଭାବରେ ରହିବ। ଅତ୍ୟଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେବେ ନାହିଁ କିମ୍ବା ଅତ୍ୟଧିକ ପରିମାଣରେ ତେଲ ଜାତୀୟ ବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ମିଡ଼ିୟମ୍ ଖାଦ୍ୟ ବା ମଧ୍ୟମ ଧରଣର ଖାଦ୍ୟ ସେମାନଙ୍କୁ ଦେଇ ସେମାନଙ୍କ ଶରୀରର ପୃଷ୍ଟତା ଏବଂ ହୃଷ୍ଟତାକୁ ଆପଣ ରଖିବା ଦରକାର, ଯାହାଫଳରେ କି ଉତ୍ପାଦନ କ୍ଷମତା ନିଶ୍ଚିତ ରୂପରେ ବଢ଼ିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଖରା ଦିନରେ ସେମାନଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା ଯଦି ସବୁଜ ରୁହେ ବା ଗ୍ରୀନ୍ ରୁହେ, ତାହେଲେ ସେମାନଙ୍କ ପାଖରେ କୌଣସି ପ୍ରକାର ସୂର୍ଯ୍ୟାଲୋକ ପହଞ୍ଚି ପାରିବ ନାହିଁ ଏବଂ ବିକିରଣ ଅବସ୍ଥାରେ ସେମାନେ ମଧ୍ୟ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟକିରଣରୁ ବଞ୍ଚିପାରିବେ। ଏବଂ ଘରର ଯେଉଁ ଲମ୍ବା ରହିବ, ତାହା ଉତ୍ତର ଦକ୍ଷିଣ ନ ରହି ପୂର୍ବ ପଶ୍ଚିମ ରହିବା ନିତାନ୍ତ ଭାବରେ ଆବଶ୍ୟକ। ଏବଂ ଘରର ଯେଉଁ ଉଚ୍ଚତା ରହିବ, ସର୍ବନିମ୍ନ 10 ଫୁଟ ରହିବା ଦରକାର। 10 ଫୁଟ 2 ଭାଡ଼ିଆ। ଯଦି 10 ଫୁଟ ହେଇକି 2 ଭାଡ଼ିଆ ରହିଲା, ତାହେଲେ ଆପଣ ଜାଣିବେ ଯେ ଭିତରକୁ ପବନ ଚଳାଚଳ ବହୁତ ଭଲ ଭାବରେ ହୋଇପାରିବ ଏବଂ ଖରାଦିନେ ସେମାନଙ୍କୁ ମଧ୍ୟ ଆରାମ ଲାଗିବ। ଏ ପ୍ରକାର ବ୍ୟବସ୍ଥା ସମସ୍ତ କରିବା ଦ୍ୱାରା ସେମାନେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଆହୁରି ଅଧିକ ସେମାନେ ଚାପଗ୍ରସ୍ତ ରହୁଛନ୍ତି ବୋଲି, ତାହେଲେ ଅଁଳା ପାଉଡ଼ର 60 ଗ୍ରାମ ଆପଣ 1 କେଜି ଦାନାରେ ହେଉ ବା 2 କେଜି ଦାନାରେ ହେଉ ବା ପ୍ରତ୍ୟେକ ଦିନ ପାଣିରେ ଗୋଳେଇକି ହେଉ ସେମାନଙ୍କୁ ପିଇବାକୁ ଦେବେ। କାରଣ ଏଥିରେ ଭିଟାମିନ୍ ସି ଥାଏ, ଯାହାକି ନିଶ୍ଚିନ୍ତ ରୂପରେ ଖରା ଚାପରୁ ସେମାନଙ୍କୁ ରକ୍ଷା କରେ। ଆହୁରି ମଧ୍ୟ ଗୋଟେ ଜିନିଷ ଅଛି, ବିଭିନ୍ନ ପ୍ରକାର ଚାପକୁ ରୋକିବା ପାଇଁକା ବଜାରରେ ବହୁତ ଗୁଡ଼ିକ ଗୁଳ୍ମ ଜାତୀୟ ଦ୍ରବ୍ୟରୁ ସୃଷ୍ଟି ହେଉଥିବା ଔଷଧ ମିଳିପାରୁଛି। ତେଣୁକରି ଏ ସମସ୍ତ ଜିନିଷକୁ ମଧ୍ୟ ଆଣିକି ଏହି ସମୟରେ ଦେବା ଆବଶ୍ୟକ, ଯେମିତିକି ସେମାନେ ଟିକେ ଥଣ୍ଡା ରହିବେ। ଏବଂ ସବୁବେଳେ ଧଳା ରଙ୍ଗର ବ୍ୟବହାର ଘରେ କରିବା ଦରକାର। ଘର ବାହାର ପଟରେ ଧଳା ରଙ୍ଗ, ଆଜବେଷ୍ଟସ୍ ଉପରେ ଧଳା ରଙ୍ଗ ହେଉ, ବାହାର ପଟେ ଧଳା ରଙ୍ଗ ହେଉ, ତାର ବ୍ୟବସ୍ଥା କରିବେ। ଏହା କରିବା ଦ୍ୱାରା କ'ଣ ହେବ? ସୂର୍ଯ୍ୟ କିରଣ ଆଉ ଶୋଷଣ ନ ହୋଇ ବିକିରଣ ହୋଇପାରିବ ଏବଂ ଘର ଭିତର ଥଣ୍ଡା ରହିପାରିବ। ତେଣୁ ଶଙ୍କର ଜାତୀୟ ଗାଈମାନଙ୍କୁ ଯଦି ଏ ପ୍ରକାର ଭାବରେ ଆପଣ ସୁପରିଚାଳନା କରିବେ, ତାହେଲେ ଖରା ଦିନରେ ସେମାନଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା କରିପାରିବେ। ଆପେକ୍ଷିକ କୌଣସି କାର୍ଯ୍ୟକଳାପରୁ ସେମାନେ ଯଦି ଖରାଦିନ ଚାପଗ୍ରସ୍ତ ହୋଇ ଉତ୍ପାଦନ କ୍ଷମତା କମାଇ ଦିଅନ୍ତି, ଅର୍ଥନୈତିକ ହାନି ହେବାର ସମ୍ଭାବନା ରହିଛି। ତେଣୁ ଏ ସମସ୍ତ ଉପଚାର କରିବା ଦ୍ୱାରା, ସାମାନ୍ୟ ଜିନିଷର ଉପଚାର କରିବା ଦ୍ୱାରା ସେମାନଙ୍କୁ ଆପଣ ଅର୍ଥନୈତିକ ହାନିରୁ ମଧ୍ୟ ରକ୍ଷା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।